ପୁରୀରେ ନକଲି ମ୍ୟାଟ୍ରିକ ପରୀକ୍ଷାର୍ଥୀ ଗିରଫ। ଭାଇ ପାଇଁ ଦେଉଥିଲେ ପରୀକ୍ଷା। ବାସୁଦେବପୁର କନକ ଦୁର୍ଗା ସ୍କୁଲରୁ ଗିରଫ କଲା ସଦର ଥାନା ପୋଲିସ। ଏତଲା ଦେଲେ ପ୍ରଧାନ ଶିକ୍ଷକ। ଓଡ଼ିଶା ଏମ୍ସରେ ଚାଲିବନି ଓଡ଼ିଆ, ହିନ୍ଦୀରେ କଥା ହେବେ ଡାକ୍ତର ଆଉ କର୍ମଚାରୀ। ବିଜେଡିର ବିରୋଧ। ଏମ୍ସ ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଲେ ଦଳ। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ଭାଷା ଆନ୍ଦୋଳନ ପକ୍ଷରୁ ଚିଠି। ମାନସିକ ରୋଗରେ ପୀଡ଼ିତ ନିର୍ଭୟା ଦୋଷୀ, ନିଜ ମାଙ୍କୁ ବି ଚିହ୍ନି ପାରୁନି ବିନୟ କୁମାର। କିଛି ସମୟ ଭିତରେ ଏନେଇ ଶୁଣାଣି କରିବେ ପଟିଆଲା ହାଉସ କୋର୍ଟ। ସେପଟେ ଆଇନ ସହାୟତା ନେବାକୁ ମନା କଲା ପବନ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଗାନ୍ଧୀ ପିସ୍ ସେଣ୍ଟର। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଏକର ଜମିରେ ଗାନ୍ଧୀ ଶାନ୍ତି କେନ୍ଦ୍ର। 2013ରେ ଏମ୍ଓୟୁ କରିଥିଲା ରାଜ୍ୟ ସଂସ୍କୃତି ବିଭାଗ। କଳାହାଣ୍ଡିରେ ପୋଲିସ ଡିଜି ଅଭୟ। ମାଓ ମୁକାବିଲା ରଣନୀତି ଉପରେ ଉଚ୍ଚ ଅଧିକାରୀଙ୍କ ସହ ବୈଠକ। ତିନି ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଏସ୍ପି ସାମିଲ। ଆଜିଠୁ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଭାଗ ନେଉଛନ୍ତି 4000ରୁ ଅଧିକ ଛାତ୍ରଛାତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଇଭେଣ୍ଟ ପାଇଁ କଟକ, ଭୁବନେଶ୍ୱରରେ ପ୍ରବଳ ଉତ୍ସାହ।